ନମସ୍ତେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କାଲି ଯେଉଁ ଏ ଠାକୁରଙ୍କ ମୁହଁ କୁଆଡ଼େ ରହିବ, ସେଇ ଯେଉଁ ଠାକୁର ଘର ଉପରେ ଯେଉଁ ଭିଡ଼ିଓଟା କରିଥିଲି, ମୁଁ କହିଥିଲି କାହାକୁ କାହାକୁ କିଛି ସନ୍ଦେହ ଆସିବ, ଯେଉଁମାନେ ଗ୍ରହଣ କରିବାର ଇଚ୍ଛା ସେ ଗ୍ରହଣ କରନ୍ତୁ, ଆଉ ଯେଉଁମାନଙ୍କର ଇଚ୍ଛା ନାହିଁ ସେ ଗ୍ରହଣ ନ କରନ୍ତୁ। ଏଇଟା ଗୋଟେ ମୋର ବ୍ୟକ୍ତିଗତ କହିବିନି, କାହିଁକିନା ଆମେ କ'ଣ ସବୁ ଶିଖିକି ଥାଏ କି? ହେଲେ କୌଣସି କୌଣସି ଜାଗାରୁ କଲେକ୍ସନ୍ କରିକିରି ଯେଉଁଟା ଉଚିତ ମୋତେ ମନେ ହେଲା, ସେ ଜ୍ଞାନଟା ମୁଁ ଦେଇଥିଲି। ଆଉ ଭିଡ଼ିଓ କରିବାର ଉଦ୍ଦେଶ୍ୟ କ'ଣ, କାଲି ସେ କୁଏତରେ ରହୁଛନ୍ତି ଆମର ଜଣେ ଭାଇ ଜଗଦୀଶ ନନ୍ଦ, ସେ ଭାଇ ଜଣେ ଫୋନ୍ କଲେ, କହିଲେ ସାର୍ ଆଗରୁ ଆମର ପୂର୍ବ ପଟୁ ମୁହଁ ହେଇକି ଥିଲା, କିନ୍ତୁ କିଛି ଆସିକିରି କହିଲେ ନାଇଁ ଏଇଟା ପଶ୍ଚିମକୁ ମୁହଁ କର। ଆମେ ଯେବେଠୁ ପଶ୍ଚିମକୁ ମୁହଁ କରିକି ଏବେ ବି ଅଛି, କିନ୍ତୁ ଭିଡ଼ିଓ ଅନୁସାରେ କିଛିଟା ମୁଁ ଦେଖିଲି ଯେ ଆମକୁ ବିଭ୍ରାଟ ପରିଲକ୍ଷିତ ହେଉଛି, ତେଣୁ ମୁଁ ଚେଞ୍ଜ କରିବାକୁ ଚାହୁଁଛି। ଆଉ ମୁଁ ଡିପ୍ଲି ଦେଖୁଥାଏ, କେତେଟା ଜାଗା ବୁଝିପାରିଲିନି କହିକି ସେ କ୍ଲିପ୍ ଗୁଡ଼ାକ ମୋତେ ପଠାଇଥିଲେ ଆଉ କହିଲେ ସଂଶୟ ଦୂର ଟିକେ କର। ମୁଁ କହିଲି ଆପଣଙ୍କୁ ଏଠି କାହିଁ କହିବି, ଭିଡ଼ିଓ କରିକିରି କହିଦେବି, କାଳେ ଆଉ ଯେଉଁମାନଙ୍କର କିଛି କିଛି ଡାଉଟ୍ ଥିବ ସେ ବି କ୍ଲିଅର୍ ହେଇଯିବ। ହେଲା, ଆରମ୍ଭ କରିବା ଆଜ୍ଞା। ଏବେ ପ୍ରାୟ ଚାରିଆଡ଼େ ଦେଖିବେ ସବୁ ଠାକୁରଙ୍କ ମୁହଁ ପଶ୍ଚିମକୁ ଘରର। ହେଲେ ପଶ୍ଚିମକୁ ମୁହଁ କଲେ ସେଠି ଯଦି ଆପଣ ପଚାରିବେ ଯେ ପୂଜକର ମୁହଁ କୁଆଡ଼େ ରହିବ, ସେମାନେ କହିବେ ପୂର୍ବକୁ। କିନ୍ତୁ ମନେ ରଖନ୍ତୁ ଆଜ୍ଞା, ଠାକୁରଙ୍କ ସାମ୍ନାରେ ବସିକି ପୂଜା କରାଯାଏ ନାହିଁ। ଏଇଟା ବି ଦେଖନ୍ତୁ ଗୁଡ଼ାଏ ଶିଖିବା ଜିନିଷ। ଆପଣ ରାମଙ୍କ ଫଟୋ ଦେଖନ୍ତୁ, ରାମଙ୍କ ପାଖରେ ହନୁମାନ କେଉଁଠି ବସିଛନ୍ତି? ତାଙ୍କ ସାମ୍ନାରେ ନୁହେଁ, ତାଙ୍କ ସାଇଡ଼୍ରେ, ତାଙ୍କ ଡାହାଣ ପଟେ ବସିଛନ୍ତି। ମାନେ ଯଦି ରାମଙ୍କ ଫଟୋ ଏମିତି ଥିବ ନା, ତାହେଲେ ହନୁମାନଙ୍କ ଫଟୋ ଏମିତି ଥିବ, ଏମିତି ସାଇଡ଼୍ରେ ଇଆଡ଼କୁ ମୁହଁ କଲା ଭଳିଆ ଥିବ। ଏଇ ଯୁକ୍ତିରେ ଆମେ ଯଦି କହିବା ପୂର୍ବକୁ ମୁହଁ କରି ପୂଜା କର, ପୂଜକ ମୁହଁ ପୂର୍ବକୁ ହେବନି, ତାହେଲେ କେଉଁ ପଟକୁ ହେବ? ୟା ତ ଉତ୍ତରକୁ ହେବ, ନହେଲେ ଦକ୍ଷିଣକୁ ହେବ। ଆପଣ ଦେଖନ୍ତୁ, ଯଦି ଠାକୁରଙ୍କ ମୁହଁ ପଶ୍ଚିମକୁ ରହିଲା, ପୂଜକର ମୁହଁ ଯଦି ଆପଣ ଉତ୍ତରକୁ ହିଁ କରିବେ, କାହିଁକିନା ପବିତ୍ରତାର ଦିଗ ଉତ୍ତର ଦିଗ, ଉତ୍ତର ଦିଗକୁ କଲେ ଆପଣ ନିଜେ ଦେଖିଦେବେ ଠାକୁରଙ୍କ ମୁହଁ ପଶ୍ଚିମକୁ, ଆପଣଙ୍କ ମୁହଁ ଉତ୍ତରକୁ। ଆପଣ ଯଦି ନିଜେ କରିକି ଦେଖିଦିଅନ୍ତୁ, ଆପଣ ଯଦି କୌଣସି ଫୁଲ କିମ୍ବା ଗଙ୍ଗା ଜଳ କି କ'ଣ ଦେବେ, ଆପଣଙ୍କର ଏପଟେ ରହିବେ ଠାକୁର। ମୁଁ ଯେମିତି ବସିଛି ନା, ମୋର ଏପଟେ ଠାକୁର ରହିବେ। ହେଲେ ମୁଁ କେମିତି ପକେଇବି? ଏଇଭଳିଆ। ଏଇଟା ଗୋଟେ ଫୋପାଡ଼ିଲା ଭଳିଆ ହେଉଛି ଆଜ୍ଞା, ଏଇଟା ଫୋପାଡ଼ିଲା ଭଳିଆ, ଇଏ ଅସମ୍ମାନ, ଏମିତି ହୁଏନି। ତାହେଲେ ଆପଣ ଯଦି ଠିକରେ କହିବେ କେମିତି ନା, ଏମିତି ଅର୍ଘ୍ୟ ଏମିତି ଦିଆଯାଏ, ପୁଷ୍ପ ଯାହା ଯାହା ଦେଲେ ଏମିତି ଏଇଭଳି ଆହୁତି ଏମିତି ହାତ ଲଗେଇକି ଏମିତି ଦିଆଯାଏ। ଏଇଟା ଦବାଟାକୁ କରିବାକୁ ହେଲେ ଯଦି ମୁହଁ ପଶ୍ଚିମକୁ ରହିଛି, ତାହେଲେ ମୁଁ ଏବେ ଯେମିତି ବସିଛି ମୋ ମୁହଁ ଦକ୍ଷିଣକୁ ହେବାର ଅଛି। ଦକ୍ଷିଣକୁ ହେଲେ ଦେଖନ୍ତୁ ଠାକୁରଙ୍କ ମୁହଁ ପଶ୍ଚିମକୁ, ମୁଁ ଏମିତି ଦେଇପାରିଲି ଅର୍ଘ୍ୟ। ହେଲେ ଏମିତି ବସିଲେ କ'ଣ ମୁହଁଟା କୁଆଡ଼େ ରହିଲା? ଏ ଯେଉଁ ମୃତ୍ୟୁର ଦିଗ, ଯମଙ୍କ ଦିଗ ଆଡ଼କୁ ରହିଲା। ଆଉ ଯେଉଁପଟୁ ପବିତ୍ରତା ମିଳିବା କଥା ମୋର ବ୍ୟାକ୍ ସାଇଡ଼୍ ରହିଲା, ସେପଟେ କିଛି ସେନ୍ସର ନାହିଁ। ତେଣୁ ସେ ପୂଜା ବି ମନରେ ବିଭ୍ରାଟ ଆଣିବ, ଅସ୍ଥିରତା ଦେବ। ତେଣୁ ପଶ୍ଚିମକୁ ତ ନୁହେଁ, ଦୁଇଟା ଦିଗ ମୁଁ କହିଥିଲି। ଜଗଦୀଶ ଭାଇ ଏଇଠି ଶୁଣନ୍ତୁ ଆପଣଙ୍କ କଥା ଯେ କ'ଣ ବୁଝିପାରିଲେନି, ସେଇଟା ମୁଁ କ୍ଲିଅର କରିଦେଉଛି। ମୁଁ କହିଥିଲି ପୂର୍ବକୁ କିମ୍ବା ଉତ୍ତରକୁ ଠାକୁରଙ୍କ ମୁହଁ ହେବ। ଏବେ ବି ଦେଖନ୍ତୁ ଆଜ୍ଞା, ଯଦି ଠାକୁରଙ୍କ ମୁହଁ ଉତ୍ତରକୁ ହେଲା, ଚିନ୍ତା କରନ୍ତୁ, ଠାକୁରଙ୍କ ମୁହଁ ଉତ୍ତରକୁ, ଆପଣଙ୍କ ମୁହଁ କୁଆଡ଼େ ହେବ? ପୂର୍ବକୁ ହେବ, କାହିଁକିନା ପଶ୍ଚିମ ଦକ୍ଷିଣ ତ ହେବନି। ଯଦି ଠାକୁରଙ୍କ ମୁହଁ ଉତ୍ତରକୁ ହେଲା, ଆପଣଙ୍କ ମୁହଁ ପୂର୍ବକୁ ରହିଲା, ତାହେଲେ ଏଠି ବି ସେ ଆହୁତି ଏଇଭଳିଆ, ମାନେ ଯେଉଁ ଅର୍ଘ୍ୟ ଯାହା ଦେବେ ଏଇଭଳିଆ ଫୋପାଡ଼ିଲା ଭଳିଆ ହେବ। ତେଣୁ ଠାକୁରଙ୍କ ମୁହଁ ଉତ୍ତରକୁ, ଆପଣଙ୍କ ମୁହଁ ପୂର୍ବକୁ କଲେ ଚଳିବ, କିନ୍ତୁ ଇଏ ବି ଗୋଟେ ଠିକ୍ ଶାଳୀନତା ହେଉନି, ପୂଜାର ନୀତି ହେଉନି। ଏଇଭଳିଆ ଫୋପାଡ଼ିଆଟା କଲେ ଚଳିବ, କିନ୍ତୁ ଠିକ୍ଟା କେଉଁଟା ହେବ ଯେ ଠାକୁରଙ୍କ ମୁହଁ ପୂର୍ବକୁ ରହିବ, ଆପଣଙ୍କ ମୁହଁ ଉତ୍ତରକୁ ରହିବ। ହେଲେ କ'ଣ ହେବ? ଯେମିତି କହିଥିଲି ସବୁ ପବିତ୍ରତା ଆପଣଙ୍କୁ ମିଳିଲା, ଠାକୁର ବି ପଜିଟିଭ୍ ଏନର୍ଜି ପାଇଲେ, ହେଲା। ଆଉ ଆପଣ ବି ଯେଉଁ କିଛି ଅର୍ଘ୍ୟ ଦେଲେ ଏଇଭଳିଆ ଦେବେ, ଏଇଟା ହିଁ ପୁରା ଠିକ୍ ହେଉଛି। ତାପରେ ଆଉ ଗୋଟେ କଥା ଆଜ୍ଞା, ଆମର ଯେଉଁ ପୃଥିବୀ ନା, ଇଏ ପଶ୍ଚିମରୁ ପୂର୍ବକୁ ବୁଲୁଛି, ପଶ୍ଚିମରୁ ପୂର୍ବକୁ। ତାର ଅର୍ଥ ପବନର ଗତିଟା କ'ଣ ହେବ? ପୂର୍ବରୁ ପଶ୍ଚିମକୁ ହେବ, ପୂର୍ବରୁ ପଶ୍ଚିମକୁ। ମନେ ରଖନ୍ତୁ, ଧରନ୍ତୁ ଏଠି ଠାକୁର ପୂର୍ବ ମୁଖା ହେଇକି ବସିଛନ୍ତି, ଆପଣ ମନେକର ଉତ୍ତର ମୁଖା ହେଇକି ରହିକିରି ପୂଜା କଲେ। ଆପଣ ଉତ୍ତର ମୁଖା ହେଇକି ପୂଜା କଲେ କ'ଣ ହେବ? ପୂର୍ବ ମୁଖା ଠାକୁର ହେଲେ ପବନର ଫ୍ଲୋ ପ୍ରାୟ କୁଆଡ଼େ ରହିବ? ହେଲେ ପୂର୍ବରୁ ପଶ୍ଚିମକୁ। ହେଲେ ଆପଣ କ'ଣ କରୁଛନ୍ତି ଯେ ଠାକୁରଙ୍କ ସାଇଡ଼ରେ ବସୁଛନ୍ତି ଉତ୍ତରକୁ ମୁହଁ କରିକିରି।
ଏଠି କ'ଣ ହୁଏ, ମୁଁ ଯେମିତି ବତେଇଥିଲି, ଏଇ ଯେଉଁ ପ୍ରତିମା ଗୁଡ଼ାକ ଯେଉଁ ଏନର୍ଜି ପାଆନ୍ତି ତାକୁ କ୍ୟାଚ୍ କରନ୍ତି ଆଉ ଦିନ ଯାକ ଦିଅନ୍ତି। ହୁଏତ ପୂଜା ଘରେ କିଏ ଗୋଟେ ହାଇ ମାରିଲା, କିଏ ଗୋଟେ ଔଡ଼ି ଯେଉଁ ଡକାର ମାରିଲା, କିଏ ଗୋଟେ ଛିଙ୍କିଲା, କାଶିଲା, କିମ୍ବା କିଏ ଗୋଟେ ବାୟୁ ତ୍ୟାଗ କଲା, କି ଯାହା କିଛି ନେଗେଟିଭ୍ ଏନର୍ଜିର କାରକ କିଛି ଗୋଟେ ସୃଷ୍ଟି ହେଲା ସେଠି ନା, ସେ ତାର ପାୱାରଟା ସେ ପ୍ରତିମାକୁ ଆସେ। ଆଉ ସିଏ କ'ଣ କରେ, ଦିନ ଯାକ ସେଇଟାକୁ ଦେଇ ଚାଲିବ। ତାର ଅର୍ଥ ସେ ଘରୁ ସହଜରେ ରୋଗ ବେମାରୀ ଛାଡ଼ିବନି, ଅଳସୁଆମି ଛାଡ଼ିବନି, ପୂଜାରେ ମନ ଲାଗିବନି। ସେଥିପାଇଁ କ'ଣ କରାହେଇଛି, ଏ ଠାକୁର ପୂର୍ବକୁ ମୁହଁ କଲେ, ଆପଣ ଉତ୍ତରକୁ ମୁହଁ କରିକି ତାଙ୍କ ଡାହାଣ ପଟେ ରହିଲେ ପବନର ଦିଗ କୁଆଡ଼ୁ ଆଇଲା? ପୂର୍ବରୁ ପଶ୍ଚିମକୁ। ଏଇ ଯେଉଁ କିଛି ଡକାର ଫକାର ଯାହା ହାଇ କିଏ ମାରିଲା ନା, ଇଏ ଠାକୁରଙ୍କ ଆଡ଼କୁ ନ ଯାଇକି ଏଇ ପବନ ଫ୍ଲୋରେ ପଳେଇବ। ଇଏ ହେଉଛି ଆଜ୍ଞା ଗୋଟେ କାରଣ। ମାନେ ପୁରା ମୁଁ ଦେଖାଉଛି କ'ଣ, ପୁରା ଏକଦମ ରୁଲ୍ ଅନୁସାରେ କେଉଁଟା ଠିକ୍ ହେଉଛି। ଏ ଦୁଇଟା କଥା କହିବାକୁ ଥିଲା, ତେଣୁ ଆଉ ଥରେ କ୍ଲିନ୍ କରିଦେଉଛି। ଯେଉଁ ଜାଗାରେ କ୍ଲିପ୍ଟା ଆପଣ ପଠାଇଥିଲେ, ସିଧାସଳଖ ଏତେ ଯଦି ନ ଭାବିକି ଭାବିବା, ଆପଣ ଠାକୁରଙ୍କ ମୁହଁ ପୂର୍ବକୁ କରିବେ, ପୂଜକଙ୍କ ମୁହଁ ଉତ୍ତରକୁ କରିବେ, ଏଟା ହିଁ ଠିକ୍ ଆଜ୍ଞା। ଆଉ ଗୋଟେ ବହୁତ ଦିନ ତଳେ ଜଣେ ଭାଇ, ମୁଁ ଆପଣଙ୍କ ନାଁ ଆଜି କମେଣ୍ଟରୁ ବି ବହୁତ ସମୟ ଖୋଜିଲି, କାହିଁ ପାଇଲିନି, ଗୁଡ଼ାଏ ଭିଡ଼ିଓରୁ କେଉଁଠି ରହିଗଲା। ଆପଣ ଜାଣିପାରୁଥିବେ ଠିକ୍, ମୁଁ ଦେଖିଦେଲେ ବି ଜାଣିଦେବି, ଆଉ କ୍ଷମା କରିବେ। ଆପଣ ଥରେ ପଚାରିଥିଲେ ଜଗଦୀଶ ଭାଇ, ଏଇଟା ଆପଣଙ୍କ କଥାରେ ଉତ୍ତର ଦେଇଦେଲି। ଏଇଟା ଆଉ ଜଣେ ଭାଇ ପଚାରିଥିଲେ ଯେ ଯଜ୍ଞ ସମୟରେ କାହିଁକି ଉପବାସ ରହିବା କଥା, ସେଟା ବି ଟିକେ କହିଦିଏ, ଯଦି ଉତ୍ତର ଦେଉଛେ ଦେଇଦେବା। ଭାଇ, ଯଜ୍ଞ ହେଉଛି ଶ୍ରେଷ୍ଠ କର୍ମ, ଯଜ୍ଞ ବୟ ଶ୍ରେଷ୍ଠ କର୍ମ। ଆଉ ଏଠି ଆମର ଶ୍ରୀକୃଷ୍ଣ ମଧ୍ୟ ଗୀତାରେ କହିଛନ୍ତି ଯେ ଯଜ୍ଞ ବିନା ଖାଦ୍ୟ ଗ୍ରହଣ କରିବା କଥା ନୁହେଁ। ଆଉ ଯଦି ଯଜ୍ଞ ବିନା ଆପଣ ଖାଦ୍ୟ ଖାଉଛନ୍ତି, ତାହେଲେ ପାପ ହିଁ ଖାଉଛନ୍ତି। ଏଟା ଶ୍ରୀକୃଷ୍ଣ ଗୀତାରେ ନିଜେ କହିଛନ୍ତି। ତେଣୁ ଯଜ୍ଞକୁ ଏତେ ଇମ୍ପୋର୍ଟାଣ୍ଟ କାହିଁକି ଦିଆହେଇଛି? ଆମର ଯେଉଁ କର୍ତ୍ତବ୍ୟ ଅଛି ନା, ସେ ଭିତରେ ଗୋଟେ ମୁଖ୍ୟ ହେଉଛି ଏଇ ଯେଉଁ ଯଜ୍ଞ କରିବା ହେଲା ଆମର ମୁଖ୍ୟ କର୍ତ୍ତବ୍ୟ ଏଇଟା। ଯଜ୍ଞ କହିଲେ ଏମିତି ବୁଝନ୍ତୁ ଯେ ଅଗ୍ନି ହେଉଛି ଶ୍ରେଷ୍ଠ ପୁରୋହିତ। ପୁରୋହିତ ମାନେ ଯିଏ ପୁରର ହିତ ସାଧନ କରେ। ଅଗ୍ନିକି ଆପଣ ଯାହା ସମର୍ପଣ କରିବେ, ସିଏ ସେଟା ଖାଇଦିଏନି, ତାକୁ ହଜାର ଗୁଣରେ ଆପଣଙ୍କୁ ହିଁ ଓଲଟେଇକି ଦିଏ। କେମିତି? ଆପଣ ଗୋଟେ ଶୁଖିଲା ଲଙ୍କା ନିଜେ ଭାଜିକି ଖାଇ ଦେଇପାରିବେ, କିନ୍ତୁ ସେଇ ଲଙ୍କାକୁ ଯଦି ଧୂପ ବନେଇବେ, ଗୋଟେ ଘରେ 1000 ଜଣଙ୍କୁ ପୁରେଇଲେ ବି ସେ ଛିଙ୍କି ଛିଙ୍କି ପୁରା ଏକଦମ ମୁତେଇ ଦେବ ପୁରା ତାଙ୍କୁ, ମାନେ ତା ଗୁଣ ହଜାର ଗୁଣ ବଢ଼ିଯାଉଛି। ଏଟା ସିନା ଗୋଟେ ପରୀକ୍ଷା କରିବା ପାଇଁ ମୁଁ କହିଲି। ଆଚ୍ଛା, ଯଦି ସେ ଅଗ୍ନିରେ ଔଷଧୀୟ ଜିନିଷ କିଛି ପକା ହେଲା, ତାହେଲେ ସେ ଔଷଧୀୟ ଦ୍ରବ୍ୟକୁ ହଜାର ଗୁଣ କରିକିରି ସିଏ ଆଉ ଥରେ ଆମକୁ ହିଁ ଦିଏ। ଆଉ ଏବେ ଆପଣ ଜାଣିଥିବେ ନା ନାହିଁ କିଏ ଯଜ୍ଞ ଥେରାପି ଆଜ୍ଞା, ଏଟା ହେଉଛି ବୈଦିକ କଥା। ଯଜ୍ଞ ଥେରାପି ମାନେ ଯେଉଁ ଅସାଧ୍ୟ ରୋଗ କୌଣସିଥିରେ କୌଣସି ଔଷଧରେ ଭଲ ହୁଏନି, ସେଟା ଏଇ ଯଜ୍ଞ ଦ୍ୱାରା ଭଲ ହୁଏ। ଆପଣଙ୍କୁ କେବଳ ସେ ଯେଉଁ ସାକଲ୍ୟ, ସେ ଯେଉଁ ଔଷଧ ପକା ହେବ, ସେଟା ବନେଇବାର ଫର୍ମୁଲା ଜାଣିବାର ଅଛି। ଯଦି ଆଗ୍ରହୀ କିଏ କୌଣସି ରୋଗ ପାଇଁ କହିବେ, ସେଟା ବି କରିକିରି ମୁଁ କହିପାରିବି ଯେ ଏଇ ଏଇ ସାକଲ୍ୟ ମିଶେଇକି ପକାଅ ବୋଲି ହେଲା। ଯଦି କାହାର ସେମିତି ସିଭିଅର ରୋଗ ଅଛି କହିଲେ ବି କହିପାରିବି। ତେଣୁ ଏମିତି ଚିକିତ୍ସାରେ ଏବେ ନିକଟ ଅତୀତରେ ଜଣେ ତେଲେଙ୍ଗାନାର ସ୍ତ୍ରୀ ଲୋକ, ତାଙ୍କର ବ୍ରେନ୍ ଟ୍ୟୁମର୍ ଥିଲା, ଆଉ ଏତେ ବଡ଼ ଟ୍ୟୁମର୍ ଥିଲା ସେଟା ଅପରେସନ୍ କଲେ ସେ ମରିଯାଇଥାନ୍ତେ। ଆଉ ତାଙ୍କ ଆଖି ବି ପେଲି ହେଇକି ବାହାରକୁ ଆସୁଥିଲା। ତାଙ୍କ ଏଲୋପାଥି ଔଷଧ ଚାଲିଥିଲା, ହେଲେ ବି କିଛି ସେମିତି ସୁଫଳ ମିଳୁନଥିଲା। ଯେତେବେଳେ ସେ ଯଜ୍ଞ ଥେରାପି କଲେ ନିୟମ ଅନୁସାରେ, ତାଙ୍କର 3 ମାସ ଭିତରେ ସେ ଟ୍ୟୁମର୍ ବି ଡିଜଲ୍ଭ ହେଇଗଲା, ପୁରା କୁଆଡ଼େ ମିଶିଗଲା। ତେଣୁ ଏତେ ବଡ଼ ବଡ଼ ଜିନିଷ ଏଗୁଡ଼ାକ ବି ପୁରା କ'ଣ ଭଲ ହେଇପାରୁଛି ଯଜ୍ଞ ଦ୍ୱାରା। ତେଣୁ କୁହାଯାଏ ଯେମିତି ଆପଣ ଶିରାରେ ଚିନି ଶିରାରେ ଆହୁରି ଚିନି ମିଶାଇଲେ ସେଇଟା ମିଶିବ କି? ଏମିତି ଗୋଟେ ଯେମିତି ବହୁତ ଲୁଣିଆ ସମୁଦ୍ରରେ ଯେମିତି ସାନ୍ଦ୍ରତା ଯୋଗୁଁ ଗୋଟେ ମଣିଷ ଭାସି ପାରୁଛି, ତାର ଘନତ୍ୱ ବଢ଼ିଯାଇଛି ବୋଲି, ଏକ୍ଜାକ୍ଟ ସେମିତି ଯଦି ସଫା ପାଣିରେ ଚିନି ମିଶାଏ କେମିତି ସାଙ୍ଗେ ସାଙ୍ଗେ ମିଶି ଯାଉଛି, କି ଲୁଣ ମିଶାଇଲେ କେମିତି ମିଶି ଯାଉଛି, ସେଇଭଳି ଏ ଯେଉଁ ଯଜ୍ଞ ଟାଇମ୍ରେ ଉପବାସ ରହନ୍ତି ଏଥିପାଇଁ ଯେ ଉପବାସ ଥିଲେ କ'ଣ ଦେହ ମାଗୁଥାଏ ଖାଦ୍ୟ, ପୋଷକ ମାଗୁଥାଏ। ଆଉ ଏଇ ଯେଉଁ ଯଜ୍ଞର ଧୂଆଁ ନା, ଏ ଯଜ୍ଞ ଧୂଆଁ ଶତ ଶତ ହଜାର ହଜାର ଗୁଣରେ ଆପଣଙ୍କୁ ସେଇ ରିଲେଟେଡ଼୍ ଯେଉଁ ଦ୍ରବ୍ୟ ପୋଡ଼ା ହେଇଛି ସେଇଟା ଔଷଧ ରୂପେ ଆପଣଙ୍କୁ ମିଳିଯାଏ।
ତେଣୁ ଆପଣ ବହୁତ ବଡ଼ ବଡ଼ ଦୁରାରୋଗ୍ୟ ରୋଗରୁ ବଞ୍ଚି ରହିପାରିବେ। ଆପଣଙ୍କ ଜୀବନ ସୁଖମୟ ହେଉ, ଆଉ ଏ ଏରିଆର ଲୋକ ବି ସୁଖମୟ, ମାନେ ସୁଖରେ ରୁହନ୍ତୁ ବୋଲି ଯଜ୍ଞ ଟାଇମ୍ରେ ଉପବାସ କରିବା ନିୟମ ଅଛି। ଆମର ଆମେରିକାର ଅଗ୍ନିହୋତ୍ର ୟୁନିଭର୍ସିଟି, ସେଠି ଗୋଟେ ସିଏ ପ୍ରଥମେ ଆମର ଭାରତୀୟ ଅନେକ ଜ୍ଞାନୀକି ନେଇକରି ଗୋଟେ ଜାଗାରେ ଯଜ୍ଞ କଲେ। ଯଜ୍ଞ କରିବା ଦ୍ୱାରା ଦେଖା ସିଏ କ'ଣ କରିଥିଲେ, ସବୁ ଛୋଟ ଛୋଟ ଚେକିଂ ପାଇଁ ଛୋଟିଆ ଛୋଟିଆ କ'ଣ ମିଟର ଲଗେଇଥିଲେ। ଆଉ ସିଏ ଯେଉଁଠି କରିଥିଲେ ଯେ ସବୁଠୁ ଯେଉଁଟା ବହୁତ ରେଡ଼ିଏସନ୍, ମାନେ ତାଙ୍କର ଯେଉଁ ମାନେ ବିଷାକ୍ତ ଜାଗା, ଯେଉଁ ପଲ୍ୟୁସନ୍ ଜାଗା, ତାର ସେଣ୍ଟରରେ କରିକି ସେ ମିଟରରେ ଚେକ୍ କରୁଥିଲେ। ଆଉ ତାଙ୍କର ରିପୋର୍ଟ ବୋଧେ ଗୁଗୁଲରେ ବି ମିଳିଯିବ। ଆଉ ସେ ଲେଖିଥିଲେ ଯଜ୍ଞ ସରିଲା ବେଳକୁ 4 କିଲୋମିଟର ଏରିଆକୁ ପୁରା ଏକଦମ ସଫା କରିଦେଇଥିଲା ଗୋଟେ ଯଜ୍ଞ। ତେଣୁ ଯଜ୍ଞର ଏତେ ମହିମା ଅଛି ଆଜ୍ଞା। ଯଜ୍ଞ ପ୍ରତି ଘରେ କରିବା କଥା। ଆଉ ଏଇ ଯେଉଁ ଯଜ୍ଞ ଆଗରୁ ସତ କହିବାକୁ ଗଲେ ଆମେ ତ ଠାକୁରଙ୍କ ଘର ଉପରେ ଆଲୋଚନା କରୁଛେ, କିନ୍ତୁ ଆଗରୁ ପ୍ରତି ଘରେ ଏ ଠାକୁରଙ୍କ ଘର ବି ନଥିଲା, ପ୍ରତି ଘରେ ଗୋଟେ ଗୋଟେ ଯଜ୍ଞଶାଳା ଥିଲା ଆଜ୍ଞା। ଲୋକେ ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ରେ ଯଜ୍ଞ କରୁଥିଲେ। ଆଉ ଯେଉଁମାନେ ଯଜ୍ଞ କରିବାକୁ ସୁଯୋଗ ପାଉନଥିଲେ, ଟିକେ ବର୍ଷାଟା ହେଉଛି ତ ଏଠି ତ କିଛି ମୁଁ ଏଡ଼ିଟର କିଛି ରଖିନି, ମୁଁ ଜୋରେ ଜୋରେ କହିଦେଉଛି, ଆପଣ ଶୁଣିବେ। ଆଉ କ'ଣ କହୁଥିଲି, ହଁ, ଯେଉଁ ଲୋକମାନେ ଯଜ୍ଞ ପାଇଁ ସମର୍ଥ ହେଉନଥିଲେ, ସେ ଗାଁର କୌଣସି ଗୋଟେ ଜାଗାରେ ଏମିତି ଯଜ୍ଞଶାଳା କରି ସମସ୍ତେ ଏକତ୍ରିତ ହେଇକି ସେଠି ଯଜ୍ଞ କରୁଥିଲେ 2 ଟାଇମ୍, ସକାଳ ସନ୍ଧ୍ୟା। ଆଉ ଦେଖନ୍ତୁ, ସେଇ ଯଜ୍ଞ ଧୀରେ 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 ଅପଭ୍ରଂଶ ହେଇ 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 ଆମେ ଏବେ ବି ସକାଳ ସନ୍ଧ୍ୟା ସେଇ ଯଜ୍ଞର ଅପଭ୍ରଂଶ ରୂପ କରୁଛେ। ଆମେ ସଞ୍ଜ ସଳିତା ଦେଇ ଦେଉନେ, ଏ ସନ୍ଧ୍ୟା ହେଲା ଟିକେ ସଳିତା ଦେଇଦିଏ, ସେଟା ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ରେ ଦେବା କଥା। କେମିତି ଏମିତି ଯଜ୍ଞ ନ କରି ହଁ ଟିକେ ଘିଅ ଟିକେ ଦେଇଦିଅ, ଏଇଟା ଟିକେ ପୋଡ଼ିଦିଅ, କରି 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 ଆଜି ଏଇକୁ ପଳେଇ ଆସିছে। କିନ୍ତୁ ଆମର ମୁଖ୍ୟ ହେଉଛି ଆଜ୍ଞା, ଯେମିତି ଈଶ୍ୱର ଉପାସନାର 3ଟା ହିଁ ବିଧି ଥିଲା ସନାତନର, ଜପ ତପ ହୋମ, ହୋମ ହବନ ଯେଉଁ ହେଲା। ତେଣୁ ଯଜ୍ଞ ସବୁ ଘରେ ହେବା ଉଚିତ। ଆଉ ଏଇଥିପାଇଁ ଉପବାସ ରହିବାର ବିଧି ଆପଣ ଯେଉଁଟା ପଚାରିଥିଲେ ସେ ଉତ୍ତର ଦେଇଦେଲି। ମୋର ଆଉ ଗୋଟେ ପ୍ରଶ୍ନର ଉତ୍ତର କହିଦେଉଛି। ଏଇ ଯେଉଁ କେରଳ ଷ୍ଟୋରି ଉପରେ ଯେଉଁ ଭିଡ଼ିଓଟି କରିଥିଲି, ସେଠି ବି ଜଣେ କିଏ ଭାଇ ସେ ଲେଖିଥିଲେ ଯେ ଆପଣ ଭୁଲ ଟିଚ୍ ଲୋକଙ୍କୁ ଭୁଲ ଶିକ୍ଷା ଦେଉଛନ୍ତି। ଭାଇ, ମୁଁ ସବୁ ଭିଡ଼ିଓରେ କହୁଛି, ମୋ କଥା ଭଲ ଲାଗିଲେ ଗ୍ରହଣ କରନ୍ତୁ, ନହେଲେ ନାହିଁ ଗ୍ରହଣ କରନ୍ତୁନି। ଆପଣ ଯେଉଁ ମାର୍ଗରେ ଅଛନ୍ତି ଠିକ୍ ଚାଲନ୍ତୁ, କିଛି ମୋର ଆପତ୍ତି ନାହିଁ ସେଥିରେ। ଆଉ ବାକି ରହିଲା ଭାଇ, ମୁଁ ପୁରାଣକୁ ଟିକେ କାଟିଲା ଭଳିଆ କହିଦେଇଥିଲି, ସେଥିପାଇଁ ବୋଧେ ଆପଣ ଲେଖିଲେ। ଆଉ ମୁଁ ତ ଚାହୁଁଛି ନା ଆପଣମାନେ ଫ୍ରଣ୍ଟକୁ ଆସନ୍ତୁ, ସେଇ ଯେଉଁ କେରଳ ଷ୍ଟୋରିର ପ୍ରଶ୍ନକୁ ଆପଣ ପୁରାଣ ଅନୁସାରେ ସଲ୍ଭ କରି ଭିଡ଼ିଓ କରନ୍ତୁ। ଆମେ ତ ଚାହୁଁଛୁ କରନ୍ତୁ ବୋଲି। ତେଣୁ ମୋତେ ଏଇ ମାର୍ଗ ଠିକ୍ ଲାଗିଲା, ମୁଁ ଏମିତି କରିଥିଲି। ଆଉ ବାକି ଆପଣ ପଚାରିଥିଲେ ସେଦିନ, ଆପଣ ଦର୍ଶନ ଉପରେ ପଚାରିଥିଲେ, ଆପଣ ଦର୍ଶନ ଏଇ ଯେଉଁ ସଗୁଣ ଭକ୍ତି ନିର୍ଗୁଣ ଭକ୍ତି ଉପରେ ପଚାରିଥିଲେ। ଏସବୁ ତ କରିବାକୁ ବହୁତ ଟାଇମ୍ ଦରକାର, ତଥାପି ମୁଁ ଟିକେ ରଖିବି ଆଜ୍ଞା କଥା। ମୁଁ କାହିଁକି ସେଦିନ କହିଲି ଯେ ଏଇ ଯେଉଁ ପୁରାଣ ଫୁରାଣକୁ ଆମେ ଏତେ ବିଲିଭ୍ କରୁନୁ। ବିଲିଭ୍ ମାନେ କ'ଣ କି, ମୁଁ କହିଲି ଯେ ଆମେ ଆଉ ଘାଣ୍ଟି ହେବାକୁ ଚାହୁଁନୁ ବୋଲି କହିଥିଲି। କାହିଁକି ଆପଣ ଦର୍ଶନ କଥା ଉଠେଇଲେ, ମୁଁ ଏଠି ବସୁଛି ସୋସିଆଲ ମିଡ଼ିଆରେ ଯଦି କହୁଛି ଆଜ୍ଞା, ମୁଁ ବି କିଛି କିଛି, ମୁଁ ପୁରା ନଲେଜ ନହେଲେ ବି କିଛି କିଛି ନଲେଜ ଦର୍ଶନ ଉପନିଷଦ ଉପରେ ରଖିଛି ଆଜ୍ଞା। ଆଉ ଆପଣ ଗୋଟେ ପଚାରିଥିଲେ ଯେ ଆପଣ ଆର୍ଯ୍ୟ ସମାଜ କି, ଇଏ ଗୋଟେ କି ଉତ୍ତର ମୁଁ ଦେବି ଆଜ୍ଞା। ଭାରତ ଆର୍ଯ୍ୟବର୍ତ୍ତ ଭାରତ ଇଏ। ଏଠି ଆଜ୍ଞା କେବଳ ମୁଁ ନୁହେଁ, ଆମେ ସମସ୍ତେ ଆର୍ଯ୍ୟ ସମାଜୀ, ଆମେ ସମସ୍ତେ ହେଉଛେ ଆର୍ଯ୍ୟ। ଆଉ କ'ଣ ଆମେ ଅନାର୍ଯ୍ୟ ବୋଲି କହିବା କି? ତେଣୁ ମୋତେ ପଚାରିଲେ ମୁଁ ଆଉ କ'ଣ ଉତ୍ତର ଦେବି? ଆମେ ସମସ୍ତେ ଆଜ୍ଞା ଆର୍ଯ୍ୟ। ଆଉ ମୁଁ ବି ସେ ବେଦକୁ ଫଲୋ କରିବାର ଅର୍ଥ ସେ ଆର୍ଯ୍ୟଙ୍କ ରୀତିରେ ରହିବାକୁ ମୁଁ ପୁରା ଚେଷ୍ଟା କରୁଛି। ଆପଣଙ୍କର ଏଇଟା ବି କହିଦେଲି। ଆଉ ଆପଣ ଯେଉଁ କହିଥିଲେ ପୁରାଣକୁ ଆପଣ କେମିତି ଗୋଟେ ସାଇଡ଼୍ କରିଦେଉଛନ୍ତି, ଦର୍ଶନ ଉପରେ ମୁଁ ଦର୍ଶନକୁ ହିଁ ନେଇକି ବୁଝାଉଛି। ଦର୍ଶନ ଉପରେ ବଢ଼ିଆ ହେବ କ'ଣ, କପିଳ ମୁନିଙ୍କର ସାଂଖ୍ୟ ଦର୍ଶନ ଆଜ୍ଞା। ଦେଖନ୍ତୁ, ଯେଉଁ ଭାଇମାନଙ୍କର ଟିକେ ଟିକେ ଦର୍ଶନ ଉପରେ ନଲେଜ ଅଛି ସେମାନେ ତ ବୁଝିପାରିବେ, ଆଉ ଯେଉଁମାନେ ଜାଣିନାହାନ୍ତି ଆପଣ ବି ଟିକେ ଟିକେ ନଲେଜ ନିଅନ୍ତୁ ଆଜ୍ଞା। ଏ ସନାତନ ଏ ଆର୍ଯ୍ୟ ହେଇକି ଜନ୍ମ ହେଇକି ଆମେ ଯଦି ଆମେ ଆମ ବେଦ ଆମର ଦର୍ଶନ, ଉପନିଷଦ ଏଗୁଡ଼ାକ ଉପରେ ନଲେଜ ନ ରଖିବା, ତାହେଲେ ଆମେ ଆଉ କ'ଣ ଜାଣିଲେ? କହୁଛି ଆଜ୍ଞା, କ'ଣ ପାଇଁ ସେଦିନ ଏମିତି କହିଥିଲି। ଆପଣ କିଏ କହିଥିଲେ, ମୁଁ ତ ସେ ନାଁ ଫାଁ ମନେ ରଖିପାରୁନି, ଆପଣ ଜାଣିପାରିବେ। ଅଳ୍ପରେ ସରେଇ ଦେଉଛି। ସାଂଖ୍ୟ ଦର୍ଶନ ଅନୁସାରେ, ସାଂଖ୍ୟ ଦର୍ଶନ କହିଛି କ'ଣ, ଏଇ ଯେଉଁ ଆମକୁ ପଢ଼ାଇନି କି ଆଜ୍ଞା, ଆମେ ପାଠ ପଢ଼ିଛେ ଏଇଟା ପ୍ରକୃତି। ପ୍ରକୃତି ମାନେ ଆମେ ବୁଝୁଛେ ପରିବେଶଟା ହେଉଛି ଆମ ପ୍ରକୃତି। ଏ ଜୀବ ଜନ୍ତୁ, ହଁ, ଏ ଯେଉଁ ଚଢ଼େଇ, ଏ ସବୁ, ଏ ନଦୀ ନାଳ, ଏ ସମସ୍ତେ ହେଉଛନ୍ତି ପ୍ରକୃତି। କିନ୍ତୁ ଦର୍ଶନ ଶାସ୍ତ୍ର ସେ ମହାନ ଆଜ୍ଞା, ବହୁତ, ମାନେ ଏ ଫିଲୋସଫି ଗ୍ରେଟେଷ୍ଟ ଫିଲୋସଫି। ଯେମିତି ଏଠି ଗୋଟେ T.S. Eliot ବୋଲି ଜଣେ ନୋବେଲ ପୁରସ୍କାର ପ୍ରାପ୍ତ, ସେ କହିଥିଲେ ଯେ ଭାରତୀୟ ଋଷିଙ୍କର ଫିଲୋସଫି ଆଗରେ ଆମର ୟୁରୋପିଆନ୍ ଫିଲୋସଫର ମାନେ ଏ ଯେଉଁ ଅଙ୍ଗନବାଡ଼ି ଯିବା, ସ୍କୁଲ ପଢ଼ିବା ପିଲାଙ୍କ ଭଳିଆ ଲାଗୁଛନ୍ତି। ଏଇଥିରୁ ଆପଣ ଜାଣିପାରୁଥିବେ ଯେ ଭାରତୀୟ ଫିଲୋସଫି କେତେ ଷ୍ଟ୍ରଙ୍ଗ, ଆଉ ଇଏ କପିଳ ମୁନିଙ୍କର ସାଂଖ୍ୟ ଦର୍ଶନ ମାନେ ସେତିକି ଷ୍ଟ୍ରଙ୍ଗ। ଏଠି ଦର୍ଶନ କହେ ପ୍ରକୃତି ମାନେ ପ୍ରାଗ ପ୍ଲସ୍ କୃତି। ପ୍ରାଗ କୃତି, କେତେ ଜୋର ବର୍ଷା ହେଲା। ପ୍ରାଗ କୃତି ମାନେ ଏଇ ପ୍ରକୃତିର ପୂର୍ବ ଅବସ୍ଥା। ଏଟା ଆକ୍ଚୁଆଲ ଫର୍ମ ହେଲେ ଏହାର ପୋଟେନ୍ସିଆଲ ଫର୍ମ, ସେଟାକୁ ସେ କହିଛି ପ୍ରକୃତି। ଇଏ ପ୍ରକୃତି ନୁହଁ, ଏଟା ଜଗତ। ପ୍ରକୃତି କ'ଣ? ଯେତେବେଳେ ଇଏ କେହି ନଥିଲେ, ଯେଉଁଟା ସୂକ୍ଷ୍ମ ଅବସ୍ଥାରେ ଥିଲା। ସୂକ୍ଷ୍ମ ମାନେ ଏମିତି ବୁଝିଯାଆନ୍ତୁ, ଏ ଧୂଳି କଣା ବି ନଥିବ। ଗୋଟେ ଧୂଳି କଣାକୁ ଭାଙ୍ଗିଲେ କେତେ ଅଣୁ ପରମାଣୁ, ତାକୁ ଭାଙ୍ଗି ଭାଙ୍ଗିକି ଭାବନ୍ତୁ, ଓ ହଜାର ଗୁଣ ଭାଙ୍ଗିଲେ ଯାହା ସେଇଭଳିଆ ଥିବ। ତାର କୌଣସି ସତ୍ତା ନଥିଲା। ଏ ପୃଥିବୀ ନଥିଲା, ଏ ଗଛଲତା କିଛି, ସୂର୍ଯ୍ୟ କେହି ନଥିଲେ, କେହି ନଥିଲେ। ଯେତେବେଳେ ପୁରା ଷ୍ଟିମ୍, ପୁରା ଅନ୍ଧକାର, ଡାର୍କ ଅନ୍ଧକାର, ସିଏ ହେଉଛି ପ୍ରକୃତି। ମାନେ ଏତେ ଅନ୍ଧକାର ଯେ ଆପଣଙ୍କ ସାମ୍ନାରେ ଯଦି କିଏ ଠିଆ ହେଲା, ଏତିକି ଗ୍ୟାପ୍ରେ ବି ଆପଣ ତା ମୁହଁ ଦେଖିପାରିବେନି। ଏଇଭଳିଆ ଆଉ କୌଣସି ଜିନିଷ ନଥିଲା, ସିଏ ଥିଲା ପ୍ରକୃତି ଆଜ୍ଞା। ସୃଷ୍ଟି ଆରମ୍ଭର କଥା ଏଟା, କେବଳ ଏ ସନାତନୀ ଆମର ଦର୍ଶନ ଶାସ୍ତ୍ରର କଥା କହୁଛି। ହେଲେ ଏଇ ଯେଉଁ ପ୍ରକୃତି, ଯେମିତି ଇଂଲିଶରେ ଗୋଟେ ଧାଡ଼ି ନାହିଁ କି, ସମଥିଙ୍ଗ ପ୍ରଡ୍ୟୁସ୍ ସମଥିଙ୍ଗ। ଯଦି ଆଜି ଜଗତ ତିଆରି ହେଇଛି ସେଇଠୁ, ତାହେଲେ ଏଇ ଜଗତ ସେଇ ଭିତରେ ପୋଟେନ୍ସିଆଲ ଫର୍ମରେ ଥିଲା ଆଜ୍ଞା, ଆକ୍ଚୁଆଲରେ ନଥିଲା। ଏଇ ଯେଉଁ ପୋଟେନ୍ସିଆଲ ଫର୍ମରେ ଥିବାକୁ ଇଏ ସେଇଠୁ ହିଁ ଆସିଛି। ଯେମିତି ଗୋଟେ ମାଠିଆ ଅଛି ମାନେ ସେ ମାଟି ବି ଥିବ ନା, ମାଟି ଥିବାରୁ ତ ମାଠିଆ ହେଲା। ସେମିତି ଏ ପ୍ରକୃତିରେ ଏଇ ସମସ୍ତ, ଏ ପୃଥିବୀ, ଏ ଜୀବ ଜଗତ, ଏ ସମସ୍ତ ସେଇଥିରେ ପୋଟେନ୍ସିଆଲ ଫର୍ମରେ ଥିବାରୁ ତାକୁ କୁହାଯାଏ ଯେ ପ୍ରକୃତି ହେଉଛି ସର୍ବଗର୍ଭା, ପ୍ରକୃତି ହେଉଛି ଜଗତ ଜନନୀ। ପ୍ରକୃତି ମାନେ ଏଇଟା ନୁହେଁ, ଏଇଟା ଜଗତ। ପ୍ରକୃତି ମାନେ ଯେଉଁଟା ମୁଁ କହିଲି ପ୍ରାଗ କୃତି, ଇଏ କୃତି ତିଆରି ହେବା ପୂର୍ବ ଅବସ୍ଥା, ଯେତେବେଳେ ସୃଷ୍ଟି ଆରମ୍ଭ ହୋଇନଥିଲା, ସିଏ ହେଉଛି ସର୍ବଗର୍ଭା, ପୂର୍ଣ୍ଣଗର୍ଭା, ଜଗତ ଜନନୀ। ବୁଝିଗଲେ ଜଗତ ଜନନୀ କିଏ? ପ୍ରକୃତି ହେଉଛି ଜଗତ ଜନନୀ। ପ୍ରକୃତି ମାନେ ଯେମିତି ବୁଝେଇଲି, ପୁରା ଡାର୍କ। ଆଚ୍ଛା, ଏଇ ପାଠଟା ଆଜ୍ଞା ଯଦି ଆପଣଙ୍କୁ ମୁଁ ବୁଝେଇଲି, ଆପଣ କିଏ କିଏ ବୁଝିବେ ନ ବୁଝିବେ, କିନ୍ତୁ ଗୋଟେ ସାଧାରଣ ଲୋକଟାକୁ ବୁଝେଇଲା ବେଳକୁ କଷ୍ଟ ହେବ। ତେଣୁ ଏ ଯେଉଁ ଜଗତ ଜନନୀ କରିକିରି ଗୋଟେ ସିମ୍ବଲିକ୍ କରିକିରି ଗୋଟେ ମନ୍ଦିରର ପରିକଳ୍ପନା କରାହେଲା, କିମ୍ବା ପୁରାଣରେ ଲେଖା ହେଲା ଯେ ଜଗତ ଜନନୀ ମା ଇଏ ସେ କରିକି ଲେଖା ହେଲା। କାହିଁକି? ଗୋଟେ ସାଧାରଣ ଲୋକ ପ୍ରଥମେ ଆସ୍ତିକ ହଉ, ଈଶ୍ୱରୀୟ ଲାଇନରେ ଯାଉ, ଏଇ ଯେଉଁ ମନ୍ଦିରକୁ ଗଲା କି ଏଇ ଯେଉଁ ପଢ଼ିଲା କିଛି ପୁରାଣ, ଇଏ ପ୍ରଥମେ ଜାଣିବ, ତାପରେ ସେ ଖୋଜିବ ଯେ ଆଗକୁ ଯିବ। ଯେମିତି ଆମର ମୁଁ କହିଲି ଉପନିଷଦ ହଉ କି ଦର୍ଶନ ହଉ କି ବେଦ ହଉ, ୟା ପରେ ପଢ଼ିବ, ପଢ଼ିଲେ ସେ ପ୍ରକୃତ ଫର୍ମକୁ ଯିବ। ଜଣକୁ ତ ଡାଇରେକ୍ଟ ଆଣିକି ଏଗୁଡ଼ା ପଢ଼ିବାଟା, ଏଇଟା ସିନା ମୁଁ ଅଳ୍ପରେ କହିଦେଲି, ଅନେକ ଗୁଡ଼ିଏ କଥା ଅଛି ସେଟା ବୁଝି ହେବନି। ତେଣୁ ତାକୁ ଗୋଟେ ଷ୍ଟେପ୍ ୱାଇଜ୍ ପଢ଼ିବା ପାଇଁ ଭାବନ୍ତୁ ଯେ ଏଇଟା ଅ ଆର ପାଠ। ବଡ଼ ଦୁଃଖର ବିଷୟ ଆଜ୍ଞା, ଏଇ ଯେଉଁ ମନ୍ଦିରମାନଙ୍କୁ ଯାଉଛନ୍ତି କିମ୍ବା ଏଇ ଯେଉଁ ପୁରାଣ ଏଗୁଡ଼ାକ ଆମ ବ୍ରାହ୍ମଣଙ୍କର କର୍ତ୍ତବ୍ୟ ଥିଲା ଆମେ ତାକୁ ଷ୍ଟେପ୍ ବଢ଼େଇଥାନ୍ତେ। ପ୍ରଥମ ପରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏମିତି ହେଇ ହେଇକି ଏଇ ଯେଉଁ ପାଠ ଗୁଡ଼ା କହିଲେ, ଏଗୁଡ଼ାକ ସବୁ ଆଜ୍ଞା ଏଇ ଯେଉଁ PhDର ପାଠ ମୁଁ କହୁଛି ବର୍ତ୍ତମାନ, ସେତେ ବାଟକୁ ଯିବା କଥା। ତାହେଲେ ଏଇଠି ହିଁ ଭୁଲ ହେଇଛି। ତେଣୁ ମୁଁ କହିଲି ଯେ ମୁଁ ଆଜ୍ଞା ଏ ପୁରାଣରେ ଘାଣ୍ଟି ହେବାକୁ ଚାହୁଁନି ବୋଲି କହିଥିଲି। କାହିଁକି? ମୁଁ ସେଟା ଆଉ କ'ଣ କରିବି, ମୁଁ ଏ ଦର୍ଶନ ଉପରେ ପଢ଼ୁଛି ଆଜ୍ଞା। ମୋ କଥାଟା ଆପଣ ଠିକରେ ବୁଝିପାରୁଥିବେ।
ମୁଁ ଆପଣଙ୍କୁ ବିରୋଧ କରିନଥିଲି, କୌଣସି ଜିନିଷକୁ ମୁଁ ବିରୋଧ କରିବାକୁ କହିନି ଆଜ୍ଞା, ସେଟା ମୋ ମତ ମୁଁ ରଖିଥିଲି। ଭାବୁଛି ଆପଣ ଦର୍ଶନ ଉପରେ ପଚାରିଥିଲେ, ଆପଣଙ୍କୁ ବି ଉତ୍ତର ଠିକ୍ ଲାଗିଥିବ ଆଶା କରେ। ଆପଣମାନେ ଯଦି ମୋ ଆଡ଼ୁ କିଛି ଭୁଲ ହେଇଯାଉଛି କ'ଣ କମ୍ପ୍ରମାଇଜ୍ କରିବେ। ଆଉ ଯେଉଁମାନଙ୍କୁ ଦରକାର ବୁଝିବାର, ସେମାନେ ଆଜ୍ଞା ବୁଝନ୍ତୁ। ଆମେ ସମସ୍ତେ ଆର୍ଯ୍ୟ ଆଜ୍ଞା, ଆମର ଆର୍ଯ୍ୟର କର୍ତ୍ତବ୍ୟ ଅଛି। ଯେଉଁ 5ଟା କର୍ତ୍ତବ୍ୟ କିମ୍ବା ଯେଉଁ 10 ନିୟମ ଅଛି, ଏସବୁ ନିୟମରେ ଚାଲନ୍ତୁ। ଆଉ ଗୋଟେ କଥା ସେଇ ଭାଇକି କହୁଛି ଆଜ୍ଞା, ଯଦି ଆପଣ ଭାବୁଥିବେ ମୁଁ ମନ ଇଚ୍ଛା କହିଦେଇଥିଲି ବୋଲି, ମୋର ଆଉ ଥରେ ସେ କେରଲା ଷ୍ଟୋରି ଭିଡ଼ିଓ ଦେଖନ୍ତୁ। ଆଉ ଯାହା କିଛି ରଖିଛି ମୁଁ ସେଇ ଦର୍ଶନରୁ, ଆପଣ ଦର୍ଶନ କଥା କହିଥିଲେ, ମୁଁ ସେଇ ଦର୍ଶନରୁ ରଖିଛି ଆଜ୍ଞା। ମୁଁ ସେ ଦର୍ଶନ ନାଁ ବି କହିଦେଉଛି, ମୁଁ ଦେଖିବେ ଆପଣ ଟାଲି କରିକି ଦେଖିବେ। ମୁଁ ମୀମାଂସା ଦର୍ଶନକୁ ବେସ୍ କରିକିରି କଥା କହିଥିଲି। ଆଶା କରେ ଆପଣ ବୁଝିପାରିଥିବେ। ଆଉ ପ୍ରାୟ 3 ଜଣ ଯାହା ଯାହା ପଚାରିଥିଲେ ମୁଁ କହିଦେଲି। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍ତେ।